ପାଖେଇ ଆସୁଛି ବିହାର ନିର୍ବାଚନ ତାରିଖ। ଏ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିହାରର 3 ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ବିହାର ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ ରଖିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନିର୍ବାଚନ ଆୟୋଗ ଏବଂ 178 ମୋକମା ବିଧାନସଭା ମଣ୍ଡଳୀର 3 ଜଣ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ବାଢ଼ ତଥା 178 ମୋକମା ବିଧାନସଭା ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବିହାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇଏ ନିର୍ଦ୍ଦେଶ ଦେଇଛି ଭାରତର ନିର୍ବାଚନ ଆୟୋଗ। ତାଙ୍କ ସ୍ଥାନରେ ଶ୍ରୀ ଆଶିଷ କୁମାରଙ୍କୁ ନିଯୁକ୍ତି ଦିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସେହିପରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ମଧ୍ୟ ବଦଳି କରିବା ସହିତ ଆନନ୍ଦ କୁମାର ସିଂଙ୍କୁ ତାଙ୍କ ସ୍ଥାନରେ ଦିଆଯାଇଛି ନିଯୁକ୍ତି। ସେହିଭଳି ବାଢ଼ 2 ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଭିଷେକ ସିଂଙ୍କ ସ୍ଥାନରେ ଆୟୁଷ ଶ୍ରୀବାସ୍ତବଙ୍କୁ ନିଯୁକ୍ତି ଦେବା ସହିତ ତାଙ୍କୁ ମଧ୍ୟ ତୁରନ୍ତ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଟନା ଗ୍ରାମୀଣ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକ୍ରମ ସିହାକୁ ବଦଳି କରି ପରବର୍ତ୍ତୀ ଅଧିକାରୀଙ୍କ ନାମ ତୁରନ୍ତ ପ୍ରେରଣ କରିବା ପାଇଁ ଆୟୋଗ ଦେଇଛି ନିର୍ଦ୍ଦେଶ। ଯାହା ସୂଚନା ସାମ୍ନାକୁ ଆସୁଛି। ଅନେକ ଅଫିସରଙ୍କ ଉପରେ ଗ୍ରହଣ କରାଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରମୁଖ 3 ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାର ଖବର ସାମ୍ନାକୁ ଆସୁଛି। ସର୍ବପ୍ରଥମେ ବାଢ଼ 1ର ରାକେଶ କୁମାର, ଯିଏକି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କ ବଦଳରେ ଆନନ୍ଦ କୁମାର ସିଂଙ୍କୁ ଦିଆଯାଇଛି ନିଯୁକ୍ତି। ସେହିଭଳି ବାଢ଼ 2ର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଭିଷେକ ସିଂଙ୍କୁ ବଦଳି କରାଯାଇ ଆୟୁଷ ଶ୍ରୀବାସ୍ତବଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଅଭିଷେକକୁ ତୁରନ୍ତ ନିଲମ୍ବନ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି ପାଟନା ଗ୍ରାମୀଣ ଅଞ୍ଚଳର ଆରକ୍ଷୀ ଅଧୀକ୍ଷକ ବିକ୍ରମ ସିହାକୁ ବଦଳି କରି ପରବର୍ତ୍ତୀ ଅଧିକାରୀଙ୍କ ନାମ ତୁରନ୍ତ ପ୍ରେରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି ନିର୍ବାଚନ ଆୟୋଗ। ବିହାରର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ 2 ନଭେମ୍ବର 2025 ଅର୍ଥାତ୍ ଆସନ୍ତାକାଲି ଦିନ 12ଟା ସୁଦ୍ଧା କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ନିର୍ବାଚନୀ ପ୍ରକ୍ରିୟାର ସ୍ୱଚ୍ଛତା, ପାରଦର୍ଶିତା ଓ ବିଶ୍ୱସନୀୟତାକୁ ଅତୁଟ ରଖିବା ପାଇଁ ଆୟୋଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି।